ସଫେଦା ଖେଜୁର ଗୁଡ଼, ଅଁଳା, ସଫେଦା, ଖେଜୁର ଗୁଡ଼।
ତ ଆମେ ଯାଉଛେ ଫାଇନାଲ ପୁରୀରେ। ତ ସେଠି ଆମେ ଟ୍ରେନରେ ବି ବସିଯାଇଛୁ। ଆଉ ବସିଛନ୍ତି ଟ୍ରେନରେ। ଟ୍ରେନ୍ ଫାଇନାଲ ବସିଯାଇଛୁ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ, ଆପଣ ଭିଡ଼ିଓରେ ଦେଖାଉଛି ହେଲା। ତ ଗାଇଜ, ଏବେ ଆମେ ଟିକେ ଯାଉଛେ ଖିଆ ପିଆ କରିବୁ ହେଲା। ଏଗୁଡ଼ି ହେଉଛି ଆଜି କମୁନି ଦିନ ସାରା ହେଲା। ଖିଆଖୁଇ କରିକି ଯିବା ଟିକେ ମନ୍ଦିର ବୁଲାବୁଲି କରିକି ଆସି ରାତିର ସମୁଦ୍ର ବସିବା ଆଉ କାଲି ସକାଳେ ପୁଣି ପଳେଇଯିବା। ନା ଆଉ କଣ କିଛି କହିବାର ଅଛି? ଚାଲ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଖାଇବା ଆମେ ପୁରା କଣ୍ଟିନ୍ୟୁ। ଆମେ ଆସି ଲେଟ୍ରେ ପହଞ୍ଚିଲୁ ଟ୍ରେନ୍ ପାଇଁ, ଗାଧେଇ ପାଇଲୁନି। ସେ ସେଠି ବ୍ଲକ୍ କରୁଛୁ। ଗାଧେଇ ପାରିଲୁନି ଆଜି ଆଉ। ମାନେ କ'ଣ କହୁଛୁ, ଗାଧେଇବା ନା ଗାଧେଇବାନି?
ନା, ଟାଇମ୍ ତ ହେଲାଣି, ଆଉ ଗାଧେଇ ହବନି, ଶୀତ ଫୀତ ନାଗି।
ଆମେ ବୁଲି ବୁଲି ସେଠି ଫାଇନାଲି ଖାଇଲୁ ପୁରୀ ତରକାରୀ ହେଲା। ଏବେ ଯିବା ଟିକେ ଗୁପଚୁପ ବାଡ଼େଇବା। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ମନ୍ଦିର ଯାରେ, ସରି, ଫାଇନାଲି ଆମେ ମନ୍ଦିର ଯାଉଛେ ଖାଇ ପିଇକି। ବହୁତ ବାଟ ଚାଲିବା ପାଇଁ ଥିଲା, ତ ଆମେ ଇ ରିକ୍ସାରେ ଯାଉଛୁ ମନ୍ଦିର। ତାପରେ ଯାଇକି ଦେଖୁଛି ଆପଣଙ୍କୁ ମନ୍ଦିର। କେତେ ଶାନ୍ତଶିଷ୍ଟ ପିଲାଟା। ଫାଇନାଲ ଗାଇଜ, ମନ୍ଦିର ପାଖରୁ ଆସି ପହଞ୍ଚି ଯାଇଛୁ। ନା, ମନ୍ଦିର ଆରପଟିକି, ଆମେ ଏପଟ ସାଇଡ଼୍ ଯିବୁ। ମନ୍ଦିର କେତେ ଭିଡ଼ ଆପଣ ଦେଖିପାରୁଥିବେ। ହଁ, ହେଲା, ଦେଖିପାରୁଥିବେ କେତେ ଭିଡ଼। ଏଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଏଠି ଜୋତା ମୋବାଇଲ ରଖିବା ଷ୍ଟାଣ୍ଡରେ କେତେ ଭିଡ଼। ଭାଇକି ରାତି ହେଇଯିବ ମୋତେ ଲାଗୁଛି ହେଲା। କେତେ ଭିଡ଼, ଏମିତି କ'ଣ କରିବା, କ'ଣ କରିବାକୁ ପଡ଼ିବ ଆଉ। ପ୍ରାୟ ଆମେ ସେପଟ ସାଇଡ଼୍ ଥିଲୁ, ତ ଆଗ ପଟିକି ଆମେ ପଳେଇ ଆସିଲୁଣି। ଦେଖୁଛି, ଚାଲନ୍ତୁ ଆଗ ପଟ ଏଇଟା। କେତେ ଲୋକ ମା ଲୋ, ଲକ୍ଷ ଲକ୍ଷ ଲୋକ ଭାଇ। ଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ମା ଲୋ, କେତେ ଲୋକ ଭାଇ, ଦେଖ ଲାଇନ୍ ଦେଖୁଛୁ ନା। ଆଉ ଠାକୁର ଦର୍ଶନ ହବ ନା ଆଜି? ଦେଖ କେତେ ଭିଡ଼, ଦର୍ଶନ ତ ଭାଗ୍ୟ ନାହିଁ।
दरवाजे के पास आ जाइए। ମୁମ୍ବାଇରୁ ଚାରିଦିନ ହଜି
ମୁମ୍ବାଇରୁ।
ତ ଗାଇଜ, ଏତେ ଭିଡ଼ ହେଲା, ଲାକ୍ସ ଉପରେ ଲୋକ ଆସୁଛନ୍ତି। ଏତେ ଭିଡ଼ରେ ଆମେ ଯେ କଷ୍ଟ ଦେଖିକି ଆସିଛୁ, ମାନେ ଅଣନିଶ୍ୱାସ ହେଇକି ହେଲା। ଫାଇନାଲି ବୁଲି ବୁଲାଇକି ହେଲା, ଭୋଗ ମୋଗ ଖାଇକି, ଭୋଗ ନେଇକି ଆସିଛୁ ଫାଇନାଲି। ଦେଖିପାରୁଥିବେ କେତେ ସୁନ୍ଦର ଏଟାକୁ କରିଦେଇଛନ୍ତି ହେଲା। ଆଉ ଲିଟରାଲି ଆମେ ଭାବିଥିଲୁ ନା ଆଜି ଆମେ ଦେଖି ପାରିବୁନି ଜଗାକୁ ହେଲା। ଭାଇ, ଏତେ ଭିଡ଼, ହଠାତ୍ ନା ଏପଟ ସାଇଡ଼ର ଦକ୍ଷିଣ ଦ୍ୱାର ଓପନ ଖୋଲା ହେଇନଥିଲା ଦିନ ସାରା। ଆମେ ଆସିଲୁ ଦେଖିବା ପାଇଁ, ହଠାତ୍ ନା ଖୋଲା ହେଲା। ଦେନ୍ ଆମେ ଗଲୁ, ପୁଣି ଏବେ ଆଇଲା, ପୁଣି ବନ୍ଦ ହେଇଯାଇଛି। ମାନେ ସତେକି ଆମ ପାଇଁ ଖୋଲା ହେଇଥିଲା ଗେଟ୍ଟା, ଦକ୍ଷିଣ ଦ୍ୱାର। ଭାଇ, ଲିଟରାଲି ଜଗନ୍ନାଥ ସତରେ ଏଇଠି ଅଛନ୍ତି ହେଲା। ବହୁତ ବଢ଼ିଆ ଜାଗା। ଯେଉଁମାନେ ବି ଚାହୁଁଛ ଆସିବା ପାଇଁ ନା, ଜୀବନ ଥରେ ନା ଥରେ ଆସ ହେଲା। ଟଙ୍କା ପଛେ 4-5 ହଜାର ଯାଉ ଖର୍ଚ୍ଚ ହଉ, ହେଲା, ଜୀବନର ମଲା ପୂର୍ବରୁ ଥରେ ନା ଥରେ ଏଠିକି ଆସ। ମୁଁ କ'ଣ କହିବା ପାଇଁ ଚାହୁଁଛି?
ନିଶ୍ଚିତ ନିଶ୍ଚିତ, ଏଠି ନିଶ୍ଚିତ ଆସିବା ଦରକାର ଥରେ ଜୀବନ।
ମାନେ ଆଜି କେମିତି ଲାଗିଲା ଭାଇ ସେ ଭିତରେ?
ଆଜି ବହୁତ ଭଲ ଲାଗିଲା।
କ୍ୟାମେରା ଦେଖିକି କୁହ।
ବହୁତ ଭଲ ଲାଗିଲା ଆଜି ନିଶ୍ଚିତ।
କେତେ ଭିଡ଼ ଥିଲା ଭିତରେ?
ବହୁତ ବହୁତ, ଲାଖ ଲାଖ ଉପରେ ଲୋକ ସବୁ।
ଛୁଆଟାକୁ ଚାପି ଦେଲେ ହେଲା, ପୁରା ଚାପି ଦେଲେ, ଟାଣି ଟାଣି ହେଲା ଆଣିଛି। କ'ଣ କରିବ ଆଉ? ହଉ ଚାଲନ୍ତୁ, ମୁଁ ଦେଖାଉଛି ସି ବିଚ୍ର କିଛି ଭିଡ଼ିଓ ହେଲା, କିଛି ସି ବିଚ୍ର ମଜାମସ୍ତି କରିବା ରାତିର। ଦେନ୍ କାଲି ସକାଳେ ପୁଣି ପଳେଇଯିବା ରୁମ୍କୁ, ମୋ ରୁମ୍କୁ ଯିବା। ଦେନ୍ ମୋ ରୁମ୍ର ଜିନିଷପତ୍ର ନେଇକି ପଳେଇଯିବି ଆମ ଗାଁକୁ। ଚାଲ, କଣ୍ଟିନ୍ୟୁ କର ଭିଡ଼ିଓରେ। ତ ଗାଇଜ୍, ଆମେ ସବୁ ଦେଖିପାରୁଥିବେ, ଭୋଗ ମୋଗ କିଣିକି ଏବେ ଚାଲି ଚାଲି ଯାଉଛୁ ସମୁଦ୍ର କୂଳକୁ, ଆମ ରୁମ୍ ପାଖକୁ। ଆଉ ସାଙ୍ଗଟା ବି କହୁଥିଲା ଦେଖିକି ଆସିବ ବୋଲି, କିନ୍ତୁ ନ୍ୟୁ ଇୟର୍ ପାଇଁ ଏତେ ଭିଡ଼ ଯେ ସେ ବି ଆସିପାରୁନି ହେଲା। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଭିଡ଼ିଓରେ ଆଉ ମୋବାଇଲ ବି କାଢ଼ି ହେବନି, ଡାଇରେକ୍ଟ ଯାଇକି ରୁମ୍ରେ ଦେଖାଉଛି। ତ ଗାଇଜ୍, ଫାଇନାଲ୍ ରୁମ୍ ପଳେଇ ଆସିଛୁ ହେଲା। ଏଇ ରୁମ୍ଟା ଆମେ ନେଇଛୁ, ଗୋଟେ ରାତି ପାଇଁ 1000 ଟଙ୍କା ନେଇଛି ହେଲା। ଏଇଠି ପେଟିଏମ୍ ରାତିରେ ଆମେ ପୁରା ସେଇ ପୁରା ହିସାବ କିତାବ କଲାଣି, ପୁରା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏଇଠି ରେଷ୍ଟ ନେବୁ, ତାପରେ ଯିବୁ ସମୁଦ୍ର କୂଳକୁ ବୁଲାବୁଲି କରିତେ ହେଲା। ତାପରେ ସମୁଦ୍ର କୂଳ ଫାଇନାଲ୍ ଦେଇ ଦେଖଉନି ହେଲା, ତାପରେ ସିଧା ବ୍ଲଗ୍ ବନ୍ଦ ହବ। ଆଜି ଆଉ ପେସେନ୍ସ ନାହିଁ।
ଆଜି ପୁରା ଥକି ହେଇଯାଏ।
ହେଲା।
ଆଜି ଖାଲି ସମୁଦ୍ର କୂଳରେ ବୁଲାବୁଲି ଆସି କରିକି ରେଷ୍ଟ ନେବା ରାତିଟା, ତାପରେ ପୁଣି କାଲି ସକାଳୁ।
କାଲି ସକାଳୁ ବାହାର ନପଡ଼ା ପୁଣି ରାତି 10ଟା 11ଟା ପର୍ଯ୍ୟନ୍ତ। ତ ଗାଇଜ୍, ଆମେ ସ୍ୱର୍ଗଦ୍ୱାର ଭିତରୁ ଯାଉଛେ। ଏଇ ସ୍ୱର୍ଗଦ୍ୱାର ଭିତରେ ବୁଲିକି ସି ବିଚ୍ ବୁଲିବୁ। ତ ଚାଲନ୍ତୁ। ତ ସ୍ୱର୍ଗଦ୍ୱାର ଭିତରେ ଦେଖେଇ ପାରିବିନି, ବାହାରୁ ସ୍ୱର୍ଗଦ୍ୱାର ଟିକେ ଦେଖେଇବି। ଗାଇଜ୍, ଏଇଟା ସ୍ୱର୍ଗଦ୍ୱାର ଭିତରେ ହେଲା। ଭିତରେ ଭିଡ଼ିଓ ବନେଇ ହେବନି ତ ଥାଉ। ଏଠି ଧୂଆଁ ବାହାରୁଛି, ଆପଣ ଦେଖିପାରୁଥିବେ। ଏବେ ଶବ ପୋଡ଼ା ଚାଲିଛି ହେଲା। ଯାଇ ଦେଖ କେ ରଙ୍ଗ ଜୁଆର ଆସୁଛି କେତେ ଜୋର ସେ ରାତିରେ, ମା ଲୋ।
ଆମେ ଦେଖି ସ୍କୁଟି ଛିଡ଼ା ହେଇଥିଲା, ଆସିଲା ପାଣିଟା ପଳେଇ ଆଇଲା।
ବାବା, ଏଠି ରାମ ଲେଖିନି। ବାବା, ଏଠି ରାମ ଲେଖ, ପଳେଇ ଆସିବ ଦେଖିବୁ। ଏଠି ରାମ ଲେଖିଲେ ରାମ, ଆରେ ଯେଇଟା ଲେଖିଛୁ। ଏ ଦେଖ, ରାମ ଲେଖିଲେ ଦେଖିବା ଆସିକି ଛୁଇଁ ପାରୁଛୁ ନା। ପାଣି ପାଖକୁ ଆଉନି ଆହୁରି। ହଁ, ପାଣି ଆଉ ପାଖକୁ ଆସୁଛି। ବୋଉ ଆରକା ଆସିକି ଏ ଦେଖି କହିଥିଲି ନା, ଏ ଦେଖ, ଆସି ରାମ ଲିଭେଇ ଦେଲା, ଦେଖିଲି ନା? ପାୱାର ପାୱାର ସମୁଦ୍ର। ଓ ଓଦା ହଉ, ରାତିରେ ଶୁଖିବ। ମା ଲୋ, କି ଜୁଆର ମା ଲୋ, ମା ଲୋ, ମା ଲୋ, ମା ଲୋ।
ଚାଲ, ସର୍ଟ ଭିଡ଼ିଓ ବଢ଼ିଆ ବଢ଼ିଆ ହବ।
ଯୋଉ ଉଟ ମୋଟ ସବୁ ଯାଉଛନ୍ତି ହେଲା। ଭାଇ, କେତେ ବର୍ଷ ରାତିର ଜୁଆର ଆସୁଛି ଦେଖିପାରୁଥିବେ ହେଲା। ଆମେ ଏଠି ରାମ ଲେଖିଲୁ। କୁହନ୍ତି କି ରାମ ଲେଖିଲେ ଜୁଆର ଆସିକି ତାକୁ ଲିଭେଇ ଦିଏ ହେଲା, ମାନେ ତା ପାଖକୁ ଆସିକି ଛୁଇଁକି ଯାଏ। ଆମେ ଲେଖିଲୁ, ସେ ରାମ ଆସିକି ବି ଛୁଇଁଗଲା। ପ୍ରୁଫ୍ ଦେଖିପାରୁଥିବେ ଆପଣ। ଏଇଟା ମୁଁ ଭିଡ଼ିଓରେ ଅପଲୋଡ଼ ଦେଖେଇଦେବି। ମା ଲୋ, କେତେ ପାଣି ଦେଖିପାରୁଥିବେ। ମୁଁ ଆବାଜ ଶୁଣିପାରୁଥିବେ ଖାଲି। ଏ ଅନୁପ କେତେ ବାଟ ପଳେଇଗଲା। ଏ କେତେ ଡିଷ୍ଟାନ୍ସରେ ଛିଡ଼ା ହେଇଛନ୍ତି ଦେଖନ୍ତୁ ତ, କେତେ ଡିଷ୍ଟାନ୍ସ ଛାଡ଼ି ଛାଡ଼ି ପଳେଇ ଆସୁଛନ୍ତି। ଏ ଦେଖିପାରୁଥିବେ ଘୋଡ଼ା।
ଏ ଓଟରେ ବସୁଛନ୍ତି ଲୋକ। ଆଉ କେତେ ବାଟ ଯାଏଁ ପାଣି ଆସୁଛି।
ବୁଲାବୁଲି କରିସାରିଲା ପରେ।
ଓ ଭାଇ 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 ଭାଇ, ମଜା ଆସିଗଲା ପୁରା।
ପାଣି।
ଏ ବାଲୋ, କି ଜୁଆର ମାନେ ଏତେ! ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ସତରେ ସମୁଦ୍ର ପୁରା ଅଶାନ୍ତ ଅଛି। ମାନେ ସେ ସମୁଦ୍ର ପାଖାପାଖି ବହୁତ ଏଉଠୁ ପାଖାପାଖି 50 ମିଟର ଦୂର ପର୍ଯ୍ୟନ୍ତ ଦିନର ଲୋକମାନେ ଯାଆନ୍ତି ଗାଧେଇତେ କେବଳ ହେଲା। ଆଉ ଏଇଠି ଏତିକି ପାଣି ଦେଖନ୍ତୁ, ମା ଲୋ, ଦେଖିପାରୁଥିବେ ଏଇଠୁ ଉଦା ହେଇଯାଉଛି ଆମେ, କେତେ ବାଟ ପାଣି ପଳେଇବା।
ମାରିବ ମିଟିଂ ଫିଟିଂ ହେଲା।
ତ ଗାଇଜ୍, ଏଟା ଦେଖିପାରୁଥିବେ, ଏଟା ବନେଇଛନ୍ତି ଗୋଟେ ଗଣେଶଙ୍କର, କେତେ ସୁନ୍ଦର ହେଇଛି। ଗାଇଜ୍, ତ ଫାଇନାଲି ଏଠୁ ବୁଲାବୁଲି କରିକି ପଳେଇ ଆସିଛୁ ହେଲା। ହୋଟେଲରେ ବସିଛୁ ଖାଇବା ପାଇଁ। ସେମାନେ 2 ଜଣ ଭେଜ୍ ଖାଇବା ଅର୍ଡ଼ର କରିଛନ୍ତି, ମୁଁ ଭେଜ୍ ନୁଡ଼ଲ୍ସ ଅର୍ଡ଼ର କରିଛି। ତ ଖାଇଦେଇକି ରୁମ୍ ଯିବୁ, ଶୋଇବୁ। ଆଖି ଦେଖ ନାଲି ପଡ଼ିଲାଣି, ନିଦ ପ୍ରବଳ ହେଲା। ଟିକେ ଶୋଇବୁ, ରେଷ୍ଟ ନେବୁ, କାଲି ଦେଖାଉଛି ହେଲା।
ବୁଲାବୁଲି ସରିଲା ଏତେ ଏତେ ଖୋଜି ଖୋଜି।
ତ ଗାଇଜ୍, ଦେଖିପାରୁଥିବେ ପୁରା ଆମେ ଅଛୁ 5 ତାଲା ଉପରେ। ତ ଏଠୁ ଭିଉ କେମିତିକା ଆସୁଛି। ଆମେ ଜଷ୍ଟ ଖାଇକି ଆସିଲୁ। ସେମାନେ ରୁମ୍ ଭିତରେ ସବୁ ଟିକେ ଗୋଡ଼ ହାତ ଧୋଉଛନ୍ତି, ମୁଁ ଯିବି ଗୋଡ଼ ଧୋଇତେ। ତ ମୁଁ ଏଇଠି ଟିକେ ପିଆ ହେଇକି ସ୍ପ୍ରାଇଟ୍ ପିଉଛି। ଭିଡ଼ିଓଟାକୁ କ'ଣ କରିବା, ଭିଡ଼ିଓଟାକୁ ଏବେ ଏଣ୍ଡ କରିବା ଏବେ ନା। ତ ଆଉ ଗୋଟେ ଭିଡ଼ିଓରେ ମୋ ରୁମ୍ ଭିଡ଼ିଓ ଦେଖେଇବି, ଯେଉଁ ଜିନିଷ ପତ୍ର ମୁଁ ନେଇକି ଯିବି ଦେଖେଇବି। ତ ରହୁଛି ଏତିକି ଆଜି ଭିଡ଼ିଓରେ। ଜୟ ଜଗନ୍ନାଥ।